ଦୁନିଆରେ ସବୁଠାରୁ ମିଛ କୁହାଯିବା କଥା ହେଲା "I am fine." ଦୁନିଆରେ ସବୁଠାରୁ ପସନ୍ଦ କରାଯାଉଥିବା ୱାର୍ଡ଼ ହେଉଛି ପି। ଏଇ ଯେମିତି ପିରେ ପତି, ପିରେ ପତ୍ନୀ, ପିରେ ପୁତ୍ର, ପିରେ ପୁତ୍ରୀ, ପିରେ ପରିବାର, ପିରେ ପ୍ରେମ, ପିରେ ପଇସା, ପିରେ ପ୍ରତିଷ୍ଠା, ପିରେ ପ୍ରଶଂସା, ପିରେ ପଦ। ପି ପଛରେ ଦୌଡ଼ୁ ଦୌଡ଼ୁ ଏ ମଣିଷ ଶେଷରେ ପିରେ ପାପ କରିବସେ ଆଉ ପିରେ ପତନ ହୁଏ। ଆଉ ଯାହା ବଞ୍ଚେ ତାହା ହେଉଛି ପିରେ ପଶ୍ଚାତାପ। ତେଣୁ ପାପ ପଛରେ ପଡ଼ିବା ଅପେକ୍ଷା ପିରେ ପରମାତ୍ମାଙ୍କ ପଛରେ ପଡ଼ନ୍ତୁ ଏବଂ ଜୀବନରେ କିଛି ପୁଣ୍ୟ କମାନ୍ତୁ। କେବେ କାହାର ମନ୍ଦ ଚିନ୍ତା କରନ୍ତୁ ନାହିଁ ଓ କାହାରି ମନରେ ଦୁଃଖ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ଉପରବାଲା ପାଖରେ ସମସ୍ତଙ୍କର ପାପ ପୁଣ୍ୟର ହିସାବ ରହିଛି। ସେଥିପାଇଁ ସମସ୍ତେ ଭଲ ଓ ଖରାପ ସମୟ ଦେଇ ଗତି କରନ୍ତି। ଏ ଦୁନିଆକୁ ବହୁ ଭାବିଚିନ୍ତି ପରମାତ୍ମା ପରମ ପୁରୁଷ ପ୍ରଭୁ ନିରାକାର ନୀଳମଣି ଗଢ଼ିଅଛନ୍ତି। ତେଣୁ ଧନୀଠୁ ଗରିବ ସମସ୍ତେ ନିଜ ନିଜ ଅଭିନୟ ସାରିବା ପରେ ମୃତ୍ୟୁବରଣ କରନ୍ତି। ଯଦି ଧନୀ ଲୋକ ପଇସା ଦେଇ ଜୀବନ କିଣିପାରୁଥାନ୍ତେ, ତେବେ ଗରିବ ଲୋକଟିର ମରିବା ଦେଖି ଅପହାସ୍ୟ କରୁଥାନ୍ତେ। ଭଗବାନ ଖାଦ୍ୟ ହିସାବରେ ଧାନ ଚାଉଳ ଗଢ଼ିଛନ୍ତି ତ ତାକୁ ନଷ୍ଟ କରିବା ପାଇଁ ପୋକ ପ୍ରସ୍ତୁତ କରିଅଛନ୍ତି। ନଚେତ୍ ଲୋକେ ଧାନ ଚାଉଳକୁ ସୁନା ରୂପା ପରି କିଣି ସଂଗ୍ରହ କରିନିଅନ୍ତେ ଏବଂ ଗରିବ ଲୋକ ସବୁବେଳେ ଭୋକରେ ମରୁଥାନ୍ତେ। ମୃତ୍ୟୁ ପରେ ଶରୀରରେ ଦୁର୍ଗନ୍ଧ ବାହାରିଥାଏ। ନଚେତ୍ ଲୋକେ ନିଜର ଆତ୍ମୀୟଙ୍କ ଶବକୁ ଅନେକ ଦିନ ସାଇତି ରଖନ୍ତେ, କେବେ ପୋତନ୍ତେ ନାହିଁ କି କେବେ ଜଳାନ୍ତେ ନାହିଁ। ଭଗବାନ ସମୟ ଅନୁସାରେ କାନ୍ଦିବା ଓ ସେହି ମୁହୂର୍ତ୍ତକୁ ଭୁଲିବା ଶିଖାଇ ଅଛନ୍ତି। ନଚେତ୍ ଲୋକମାନଙ୍କ ଜୀବନରେ ନିରାଶା ଓ ଅନ୍ଧକାର ଛଡ଼ା ଖୁସି ବା ସୁଖ ଆସନ୍ତା ନାହିଁ। ନିରାଟ ସତକଥା ହେଉଛି, ଆମେ ଅନ୍ୟର ଭୁଲକୁ ମହାପାପ ବୋଲି ଧରି ନେଇଥାଉ। ନିଜ ଭୁଲ ପ୍ରତି ଆମେ କେବେ ଦୃଷ୍ଟି ଦେଇନଥାଉ। ସେଥିପାଇଁ ଅନ୍ୟର ଭୁଲ ଦେଖିବା ପରିବର୍ତ୍ତେ ନିଜେ ଭଲ କର୍ମ ପ୍ରତି ଧ୍ୟାନ ଦେବା ଶିଖନ୍ତୁ, କାରଣ ସମୟ ପରିବର୍ତ୍ତନ ହେବାକୁ ବେଶୀ ସମୟ ଲାଗିନଥାଏ। ଆଙ୍ଗୁଠି ଦେଖାଇଲେ ବେଜିତ ଲାଗେ ତ ବୁଢ଼ା ଆଙ୍ଗୁଠି ଦେଖାଇଲେ ପ୍ରଶଂସା। ଆଉ ବୁଢ଼ା ଆଙ୍ଗୁଠି ସହିତ ସବୁ ଆଙ୍ଗୁଠି ମିଶିଗଲେ ତାହା ଆଶୀର୍ବାଦ ସ୍ୱରୂପ ମନେ ହୁଏ। ଜନ୍ମ ବେଳେ ମିଠା ବଣ୍ଟାରୁ ଆରମ୍ଭ ହୁଏ ଏଇ ଜୀବନର ଖେଳ। ମଲା ପରେ ଶ୍ରାଦ୍ଧର କ୍ଷୀରିରେ ହିଁ ସମାପ୍ତ ହୋଇଯାଏ। ସବୁଠାରୁ ଗୁରୁତ୍ୱର କଥା, ଏଇ ଦୁଇଟି ମୁହୂର୍ତ୍ତରେ ମିଠା ଏ ମଣିଷ ପାଟିରେ ବାଜିପାରେ ନାହିଁ। ତେଣୁ ଏହି ଦୁର୍ଲଭ ଜୀବନରେ ଭଲ କର୍ମ କର, ଜୀବନର ସଫଳତା ଲାଭ କର, ନିଜ ମନକୁ ଦୃଢ଼ କର, ଅନ୍ୟକୁ ସାହାଯ୍ୟ କର। କିଏ କ'ଣ କହୁଛି, କିଏ ନିନ୍ଦା ଅପମାନ ଦେଉଛି, ସେଥିପ୍ରତି ଧ୍ୟାନ ନ ଦେଇ ନିଜର ଭଲ କର୍ମରୁ ନିବୃତ୍ତ ହୁଅ ନାହିଁ। ଗୁରୁ ଗୁରୁଜନଙ୍କ ଠାରୁ ପରାମର୍ଶ ନିଅ, ମହାପୁରୁଷଙ୍କ ଜୀବନ କାହାଣୀ ପଢ଼, ଦାନ କର, ଦୁଃଖୀ ରଙ୍କିଙ୍କ ପ୍ରତି କଅଁଳ ମନୋଭାବ ଦେଖାଅ। ଧୀରେ ଧୀରେ ଏ ଜୀବନ ଧନ୍ୟ ହୋଇଯିବ। ଏହି ମହତ କାର୍ଯ୍ୟ, ଏହି ମହତ ଉଦ୍ଦେଶ୍ୟ ଅନ୍ୟ ପାଇଁ ପ୍ରେରଣାର ଖୋରାକ ଯୋଗାଇ ପାରିବ। ତେଣୁ ଦର୍ଶକ ବନ୍ଧୁ, ଯଦି ମୋର ଏହି ଭାବନା ବା କଥା ଆପଣମାନଙ୍କୁ ଭଲ ଲାଗେ, ତେବେ ଏହାକୁ ବେଶୀଠୁ ବେଶୀ ସେୟାର କରନ୍ତୁ। ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର।